ମାଫିଆ। ଧର୍ମଶାଳା ତହସିଲର ଛାତି ଉପରେ ଚାଲିଛି ବେଧଡ଼କ ଚୋରାବାଲି ଚାଲାଣ। ମୁଖ ସାଜିଛନ୍ତି ତହସିଲଦାର ଆଉ ବଧିର ସାଜିଛନ୍ତି ସ୍ଥାନୀୟ ପ୍ରଶାସନ। ସମସ୍ତଙ୍କ ମିଲିଭଗତରେ କୋଟି କୋଟି ଟଙ୍କାର ରାଜସ୍ୱ ହରିଲୁଟ ହେବାର ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଭଗବାନପୁର ଗ୍ରାମରେ।
ଆମେ ମନା କରିବା ସତ୍ତ୍ୱେ ବି ସେମାନେ ବେଧଡ଼କ ବେଆଇନ ବାଲି ଚାଲାଣ ଉଠାଇବାରେ ବ୍ୟସ୍ତ ଅଛନ୍ତି। ସ୍ଥାନୀୟ ଆର୍ଆଇ ଅଫିସରେ ଆଉ ଆମର ନିକଟ ଫାଣ୍ଡି ଅଫିସରେ ଆଉ ଆମେ ତହସିଲଦାରଙ୍କୁ ବି ଭେଟ କରିଥିଲୁ। ସେଥିପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ଆଜି ଯାଏଁ ଗ୍ରହଣ କରାଯାଇନାହିଁ।
କେଲୁଆ ନଦୀ ଗର୍ଭରୁ ଦୈନନ୍ଦିନ ବିନା ଲିଜ୍ରେ ହଜାର ହଜାର ଟ୍ରିପ୍ ବାଲି ଚାଲାଣ ହେଉଥିବା ବେଳେ କେମିତି ଜାଣିପାରୁନାହାନ୍ତି କୋତପୁର ଫାଣ୍ଡି ଅଧିକାରୀ, ବାଙ୍କସାହି ଆର୍ଆଇ ଓ ଧର୍ମଶାଳା ତହସିଲଦାର? ସତ କହିବାକୁ ଗଲେ ଏହି ଭଦ୍ର ମୁଖା ପିନ୍ଧା ବାବୁମାନେ ପକେଟ ଗରମ କରି ମନକୁ ନରମ କରୁଛନ୍ତି ନା ନିଜର କର୍ତ୍ତବ୍ୟରେ ହେଳା କରୁଛନ୍ତି?
ଧର୍ମଶାଳା ନିର୍ବାଚନ ମଣ୍ଡଳୀ ରହିଛି। ନିର୍ବାଚନ ମଣ୍ଡଳୀ ଭିତରେ ଯେତିକି ଆମର ଦୁର୍ନୀତି ରହୁଛି, ଦୁର୍ନୀତିର ମୁଖ୍ୟ ମହାମନ୍ତ୍ର ଅଧୀନ ସମ୍ପୃକ୍ତ ରହୁଛନ୍ତି ତହସିଲଦାର, ଆର୍ଆଇ, ତାଙ୍କ ସହିତ ବିଭିନ୍ନ ଚେଲା ଚାମୁଣ୍ଡା, ବିଜେଡ଼ିର ଯେଉଁ ରହିଛି ଗୁଣ୍ଡାରାଜ ବ୍ୟବସ୍ଥାକୁ ଆଖି ଆଗରେ ରଖି ସମସ୍ତେ ବାଲି ଚାଲାଣ କରୁଛନ୍ତି। ସମସ୍ତେ ପ୍ରଶାସନକୁ ବେଖାତିର। ଯୁବମାନଙ୍କର, ଯୁବ ସମାଜସେବୀ ଭାଇମାନେ ଯେଉଁମାନେ ବିରୋଧ କରୁଛନ୍ତି, ତାଙ୍କୁ ଡରା ଧମକା ଚମକା କରାଯାଉଛି।
ଏହିଭଳି ଚୋରା ବାଲି ଚାଲାଣ ହେଲେ ହୁଏତ ଭଗବାନପୁର ଗ୍ରାମ କେଉଁଦିନ କେଲୁଆ ନଦୀ ଗର୍ଭରେ ଲୀନ ହୋଇଯିବ। ସବୁଠାରୁ ବଡ଼ କଥା ହେଲା, ସରକାରଙ୍କ କୋଟି କୋଟି ଟଙ୍କାର ଘେରିବନ୍ଧକୁ ବାଲି ମାଫିଆମାନେ ତାଡ଼ି ନିଜର ସ୍ୱାର୍ଥ ସାଧନା କରୁଛନ୍ତି, ଯାହାକି ନଦୀ ବଢ଼ିଲେ ବନ୍ଧ ଭାଙ୍ଗିଯିବାର ସମ୍ଭାବନା ମଧ୍ୟ ରହୁଛି। ହଁ ଆଜ୍ଞା, କିଛି ବାଲି ମାଫିଆ ପ୍ରତିବାଦ କରୁଥିବା ଲୋକମାନଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେବା ସହିତ ସ୍ଥାନୀୟ ପ୍ରଶାସନକୁ ଚାନ୍ଦା ଦେଉଛନ୍ତି ବୋଲି କହୁଛନ୍ତି।
ଦୀର୍ଘ 15 ବର୍ଷ ହେଲାଣି ବେଆଇନ ବାଲି ଚାଲାଣ ହେଉଛି। କିଛି ଅସାମାଜିକ ବ୍ୟକ୍ତି, ବାଲି ମାଫିଆ, ସେମାନେ ଜବରଦସ୍ତ ବାଲି ଉଠାଉଛନ୍ତି। କହିବା ସତ୍ତ୍ୱେ ବି ଆମ ସାଙ୍ଗରେ ରାଗିଂ କରି, ଅଭଦ୍ର ଭାଷାରେ ଗାଳି ଗୁଲଜ କରି ମାରପିଟ କରିବାକୁ ଧମକ ଚମକ ଦେଉଛନ୍ତି।
ଏଥିରୁ ସ୍ପଷ୍ଟ ଅନୁମାନ କରାଯାଏ କି ବାଲି ମାଫିଆଙ୍କ ହାତରେ ଧର୍ମଶାଳାର ଶାସନ ଡୋରି। ଆମ ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ବିମଳ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।